ରଥଯାତ୍ରା ଆୟୋଜନ ହେବ କି ନାହିଁ ସେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ତେବେ ରଥଯାତ୍ରା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ଯାହାକୁ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ସେପଟେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ସେବାୟତମାନଙ୍କୁ ହୋମିଓପାଥିକ ପ୍ରତିଷେଧକ ଔଷଧ ପ୍ରଦାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି।
ରଥଯାତ୍ରା ନେଇ ପୁଣି ବଢ଼ିଲା ସସ୍ପେନ୍ସ। ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ହାଇକୋର୍ଟ। କହିଲେ, ରଥଯାତ୍ରା ହେବ କି ନାହିଁ ସରକାର ନେବେ ନିଷ୍ପତ୍ତି। ସେତେବେଳେ ଯାହା ସ୍ଥିତି ଥିବ ସେ ଅନୁଯାୟୀ ନେବେ ନିଷ୍ପତ୍ତି। ରଥଯାତ୍ରା ଆୟୋଜନ ଅଧିକାର ରାଜ୍ୟ ସରକାରଙ୍କର। ଗୁଣ୍ଡିଚା ତିଥି ପୂର୍ବରୁ କୋଭିଡ ସ୍ଥିତି କ'ଣ ଥିବ ତାହା ନିରୀକ୍ଷଣ କରି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରଥଯାତ୍ରାକୁ ନେଇ ହାଇକୋର୍ଟରେ ଦାୟର ଏକାଧିକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ତେବେ ରଥଯାତ୍ରା ଆୟୋଜନ ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ପାଳନ କରାଯିବା ଦରକାର ବୋଲି କୋର୍ଟ କହିଛନ୍ତି। ରାଜ୍ୟ ସରକାର ସଠିକ ସମୟରେ ସଠିକ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଆଡଭୋକେଟ୍ ଜେନେରାଲ କୋର୍ଟକୁ ଅବଗତ କରାଇଥିଲେ।
ଗୋଟିଏ କଥା ଆମେ କନଫର୍ମ ହେଲେ, ରଥଯାତ୍ରା ହେଉଛି, ରଥ କନଷ୍ଟ୍ରକ୍ସନ ହେଇଛି, ରଥ କନଷ୍ଟ୍ରକ୍ସନ ଚାଲୁ ରହିଛି, ସ୍ନାନ ପୂର୍ଣ୍ଣିମା ଶେଷ ହେଇଛି ସୁରୁଖୁରୁରେ। କୋର୍ଟ ମଧ୍ୟ ରାଜ୍ୟ ସରକାର ଡିସିସନରେ ସହମତ ପ୍ରକାଶ କଲେ।
କୋର୍ଟ ତାଙ୍କର ମତ ଏବଂ ଆଡଭୋକେଟ୍ ଜେନେରାଲ ମତ ନେଇ ସମ୍ପୂର୍ଣ୍ଣ ସରକାରଙ୍କ ଉପରେ ଛାଡ଼ିଲେ। ସେ ସମୟରେ କରୋନା ପରିସ୍ଥିତି ରାଜ୍ୟରେ କ'ଣ ଥିବ ଏବଂ ପୁରୀରେ କ'ଣ ଥିବ, ସେଇଆକୁ ଦେଖିକରି ରଥଯାତ୍ରା ହେବ କି ନାହିଁ ସରକାର ଡିସାଇଡ୍ କରିବେ।
ଶ୍ରୀମନ୍ଦିର ସେବାୟତ କହିଛନ୍ତି, ହାଇକୋର୍ଟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିବା ଭଲ କଥା। ଏବେଠୁ ରାଜ୍ୟ ସରକାର କରୋନା କଟକଣା ଭିତରେ କିଭଳି ରଥଯାତ୍ରା ଆୟୋଜନ କରିହେବ ସେ ନେଇ ଯୋଜନା କରିବା କଥା। ରଥଯାତ୍ରା ହେଉ କି ନ ହେଉ, କିନ୍ତୁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ସରିଆସିଲାଣି। ତିନି ରଥର ଚଉନାହକ ଓ ପୋଟଳ ଲଗା ସରିଲାଣି। ଚାଲିଛି ପାରାଭାଡ଼ି ଓ ଖପୁରୀ କାମ। ଚିତ୍ରକର ସେବକମାନେ ପାର୍ଶ୍ୱ ଦେବଦେବୀଙ୍କୁ ରଙ୍ଗ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନଙ୍କୁ ଦିଆଯାଉଛି ପ୍ରତିଷେଧକ ଔଷଧ। 13 ତାରିଖ ପର୍ଯ୍ୟନ୍ତ ନୀଳାଦ୍ରି ଭକ୍ତ ନିବାସରେ ପ୍ରାୟ 2200 ସେବାୟତଙ୍କୁ ଦିଆଯିବ ଏହି ଔଷଧ। କରୋନାରୁ ଦୂରେଇ ରହିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଦିଗରେ ଏହି ହୋମିଓପାଥି ଔଷଧ ସହାୟକ ହେବ।
ଦଇତାପତି ମହାପ୍ରଭୁଙ୍କର କେମିତି ଆଶୁ ଆରୋଗ୍ୟ କାମନା କରିଛନ୍ତି, ମହାପ୍ରଭୁଙ୍କର କେମିତି ବେଗାବେଗି ଜ୍ୱରରୁ ସୁସ୍ଥ ହେବେ ଏବଂ ଭକ୍ତମାନଙ୍କୁ ଆସନ୍ତା ନବଯୌବନରେ କିଭଳି ଭାବରେ ଦର୍ଶନ ଦେବେ, ସେ ମହାପ୍ରଭୁଙ୍କର ସେ ଘୋଷଯାତ୍ରା କେମିତି 23 ତାରିଖ ଦିନ କିଭଳି ଭାବରେ ଭଲ ଭାବରେ ହେବ।
ଏବେ ବର୍ତ୍ତମାନ ଦୁଇଟି ମଜୁରୀରେ କାମ କରୁଛୁ। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ ଚାଲୁଅଛି। ସେ କାମ ଯେହେତୁ 13 ଦିନ ବିଳମ୍ବରେ ଥିଲା, ସେଥିପାଇଁ ସେ କାମ ଆମେ ମେକଅପ୍ କରିବା ପାଇଁ ଆମେ ଦୁଇଟା ମଜୁରୀ ଲାଗି କାମ କରୁଛୁ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମେ ଚାହୁଁଛୁ ପ୍ରଭୁଙ୍କ ଘୋଷଯାତ୍ରା ଲାଗି ତିନୋଟି ରଥ ପ୍ରସ୍ତୁତ କରିବା ପାଇଁ।
ଆର୍ସେନିକ୍ ଆଲବମ୍ 30 ଆୟୁଷ ମନ୍ତ୍ରଣାଳୟର ରେକମେଣ୍ଡେସନ୍ ଆମେ ଏଇଟା ବାଣ୍ଟୁଛୁ। ଏଇଟା ଆକ୍ଚୁଆଲି ଆମେ କହିପାରିବାନି ଏଇଟା କରୋନା ପ୍ରତିରୋଧକ କିମ୍ବା ପ୍ରତିଷେଧକ। ଆମେ ନିଶ୍ଚିନ୍ତ ଭାବେ ଦାବି କରିପାରିବା ଏଇଟା ଇମ୍ୟୁନିଟି ପାୱାର ବଢ଼ାଉଛି।
ରଥଯାତ୍ରା ପାଇଁ ସବୁ ସ୍ତରରେ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି। ରଥ କାମଠାରୁ ଆରମ୍ଭ କରି ସେବାୟତଙ୍କ ପରୀକ୍ଷା ନିରୀକ୍ଷା ସବୁକିଛି। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରଙ୍କ ଆଭିମୁଖ୍ୟ ଉପରେ ଅଟକିଛି ନଜର। କଟକରୁ ନବେଶ ମହାନ୍ତି ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।